ତେବେ ଜଗତସିଂହପୁରକୁ ଆସିବା। ଜଗତସିଂହପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ୫ରେ ପହଞ୍ଚିଛି। ଆଉ ଏମାନଙ୍କ ମଧ୍ୟରୁ ୪ ଜଣଙ୍କର ସୁରତ ଫେରନ୍ତା ହୋଇଥିବା ବେଳେ ଅନ୍ୟ ଜଣେ 70 ବର୍ଷୀୟ କୋଲକାତା ଫେରନ୍ତା ରହିଛନ୍ତି। ଏମାନେ ସମସ୍ତେ ନାଉଗାଁ ବ୍ଲକ ଅଞ୍ଚଳର। ବାହାର ରାଜ୍ୟରୁ ଆସିବା ପରେ ତାଙ୍କର ସ୍ୱାବ ସଂଗ୍ରହ କରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେବେ ଜଗତସିଂହପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୫ରେ ପହଞ୍ଚିଛି ଏବଂ ଜଗତସିଂହପୁରରେ ମଧ୍ୟ ସୁରତ ଲିଙ୍କ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, କୋଲକାତା ଫେରନ୍ତା ମଧ୍ୟ ଜଗତସିଂହପୁରରୁ ସାମ୍ନାକୁ ଆସୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଜଗତସିଂହପୁରରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ପ୍ରଶାସନ ତରଫରୁ କଟକଣା ବା ଯୋଉ ଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ନିର୍ବାହ କରାଯାଉଛି ଜଗତସିଂହପୁରରେ?
ସ୍ମିତା, ଦେଖନ୍ତୁ କି ନିଶ୍ଚିତ ଭାବେ ଜଗତସିଂହପୁରରେ ଯେଉଁଭଳି ଭାବେ ଗତ କାଲି ଯୋଉ ଗୋଟିଏ ଏବଂ ତା ପୂର୍ବ ଦିନ ଚାରି, ସମୁଦାୟ ବର୍ତ୍ତମାନ ୫ଟି ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଖିବା, ସମସ୍ତେ ହେଉଛନ୍ତି ଗୋଟିଏ ନାଉଗାଁ ବ୍ଲକର ଏବଂ ୪ ଜଣ ସୁରତ ଫେରନ୍ତା, ଆଉ ଜଣେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ଏଇ ଯେଉଁମାନେ ଆସୁଛନ୍ତି, ସେମାନେ ନିଜ ନିଜ ତାଙ୍କର ବ୍ୟବସ୍ଥାରେ ସେମାନେ ସୁରଟରୁ ପଳେଇ ଆସିଥିଲେ ଏବଂ କଟକରୁ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଧରା ପଡ଼ିଥିଲେ ଏବଂ ସେଠି ଯୋଉ ଭଳିଆ ଚେକପୋଷ୍ଟ ଯୋଉ ସେଠି ଧରା ପଡ଼ିବା ପରେ ସେମାନେ ଏଠିକି ଆସିଥିଲେ ଏବଂ ଜଗତସିଂହପୁରରେ ସେମାନଙ୍କ ଡାଟା ସଂଗ୍ରହ କରାଯାଇଥିଲା ଏବଂ ସ୍ୱାବ ସଂଗ୍ରହ ପରେ ବର୍ତ୍ତମାନ ସେଠି ତାଙ୍କର କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କରୋନା ଯୋଉ ଆକ୍ରାନ୍ତ ହୋଇଥିଲା ପଜିଟିଭ ଚିହ୍ନଟ କରାଗଲା। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟର ଅଛି, ସେଇ ଜାଗାରେ ବର୍ତ୍ତମାନ ଯୋଉ ଅନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ତାଙ୍କର ଯୋଉ ସ୍ୱାବ ଯାଇଥିଲା ଏବଂ ତାଙ୍କର କଣ ରିପୋର୍ଟ ଆସୁଛି ବର୍ତ୍ତମାନ ତାହା ବର୍ତ୍ତମାନ ସେଇଟା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲି ଠାରୁ ଯୋଉ ୪ ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ସୁରତ ଫେରନ୍ତା, ସେଇ ନାଉଗାଁ ଅଞ୍ଚଳର ଗୋଟିଏ ଗାଁର ଗୋଟେ ପରିବାର ୩ ଜଣ ଏବଂ ଆଉ ଜଣେ ସେ ସ୍ଥାନୀୟ ଅଞ୍ଚଳର, ତାଙ୍କ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କାରଣ ସେମାନେ ଯେତେବେଳେ ଆସିଲେ ସେମାନେ କାହା ସହିତ ମିଶିଛନ୍ତି, ତାଙ୍କ ପରିବାର ଲୋକ ସହିତ କିଏ ବନ୍ଧୁବାନ୍ଧବ କିମ୍ବା ବାଟରେ ଯେଉଁମାନେ ଆସିଛନ୍ତି କାହା କାହା ସହିତ ମିଶିଛନ୍ତି ଦୀର୍ଘ ଯୋଉ ସୁରତରୁ ଫେରିଲା ଭିତରେ, ସେଇଟା ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବର୍ତ୍ତମାନ ତା ସ୍ପଷ୍ଟ ହେଇପାରିନି କଣ୍ଟାକ୍ଟ ଟ୍ରେସିଂରେ ସେମାନେ କାହା କାହା ସହିତ କୋଉ କୋଉ ଜାଗାରେ ରହିଛନ୍ତି, ଆସିଥିଲେ ଏବଂ କାହା ସହିତ ମିଶିଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ଦେଖେ, ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ, ବର୍ତ୍ତମାନ ଯୋଉ ଆସୁଥିଲେ ବାହାରୁ ଯୋଉମାନେ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ ଯେ ବିନା ପଞ୍ଜୀକରଣରେ ଯେଉଁମାନେ ଲୁଚି ଛପି ଆସି ପଳେଇ ଆସୁଛନ୍ତି କିମ୍ବା ଗଳାବାଟ ଦେଖି ଯେଉଁମାନେ ଆସୁଛନ୍ତି ତାଙ୍କୁ ଗାଁରେ ପୁରେଇ ଦିଆ ନ ଦିଅନ୍ତୁ ଏବଂ ପୋଲିସ ପ୍ରଶାସନ, ତହସିଲଦାର, ବିଡିଓ କି ସରପଞ୍ଚ ଏମାନଙ୍କୁ ଖବର ଦିଅନ୍ତୁ ଏବଂ ତାଙ୍କୁ ତୁରନ୍ତ ଯୋଉଭଳି ଭାବେ ଯାହା ରହିଛି ପ୍ରଶାସନିକ ବିଧି ବ୍ୟବସ୍ଥା, ଯୋଉ ଗାଇଡଲାଇନ ରହିଛି, ଯୋଉ
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସମସ୍ତଙ୍କ ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସୂଚନା ଦଉଥିଲେ ବର୍ତ୍ତମାନ ଜଗତସିଂହପୁରର ସ୍ଥିତି ବାବଦରେ।